ସମଗ୍ର ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ନିର୍ଦେଶ କ୍ରମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମଜୟନ୍ତୀ ଓ ପଞ୍ଚାୟତ ରାଜ ଦିବସ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୁଡ଼ିଆକେରାଣୀ ଛକ ନିକଟ ଦଶଦେବୀ ପଡ଼ିଆରେ ପାଳନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଓଡାପଡା ହିନ୍ଦୋଳ ବ୍ଲକର ସମସ୍ତ ନେତୃମଣ୍ଡଳୀ, ଜନପ୍ରତିନିଧି, ଶତାଧିକ କର୍ମୀ, ବିଜୁ ପ୍ରେମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ସରକାରଙ୍କ ଚଳିତ ବଜେଟ ଓ ବିଭିନ୍ନ ପ୍ରକଳ୍ପକୁ ଉପସ୍ଥାପନା କରିବା ସହ ତୃଣମୂଳ ସ୍ତରରେ ଯୋଜନାର ପ୍ରଚାର ପ୍ରସାର ନିମନ୍ତେ ବାର୍ତ୍ତା ରଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଚିତ୍ତରଞ୍ଜନ ନାଥ ପରିଚାଳନା କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ମିହିର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.
ତ କହିଲେ ଭୁଲ ହେବ, ସାରା ଓଡ଼ିଶାବାସୀଙ୍କ ପାଇଁ ଖୁସିର କଥା। କାରଣ ଏବେ ଯେଉଁ ଯୁଗାନ୍ତକାରୀ ବଜେଟ୍ ହେଇଛି, ଆଜି ପରିବେଷଣ ହେଉଥିଲା ଆମ ସଭାରେ, ଆମେ ସମସ୍ତେ ଅବଗତ ହେଲୁ ଯେ ଲୋକମାନଙ୍କ ପାଇଁ ସବୁ ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଲୋକମାନଙ୍କର ସମସ୍ତଙ୍କ ପାଇଁ ଯେଉଁ ବଜେଟ୍ ହେଇଛି, ନିହାତି ଭାବରେ ଅତ୍ୟନ୍ତ ଗ୍ରହଣୀୟ ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଛି। ଏବଂ ମିଶନ ଶକ୍ତିର ଯେଉଁ MBK ଏବଂ CRP ମା' ମାନେ ଅଛନ୍ତି, ସେମାନଙ୍କ ପାଇଁ ସାଇକେଲ ପାଇଁ 50 କୋଟି ଯେଉଁ ଆନାଉନ୍ସ ହେଇଛି, ଏଇଟା ଗୋଟେ ବଡ଼ ପଦକ୍ଷେପ, ନିହାତି ଭାବରେ ସହାୟକ ହେବ। ଯେଉଁ ମା' ମାନେ ସବୁ ସ୍ୱାବଲମ୍ବୀ ଅଛନ୍ତି, ସେମାନଙ୍କ ପାଇଁ ସହାୟକ ହେବ ବୋଲି ଆମେ ଆଶା କରୁଛୁ।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 5କୁ ପଞ୍ଚାୟତ ରାଜ ଦିବସ କରାଯାଇଛି। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ। ଆଜି ଆମ ନିର୍ବାଚନ ମଣ୍ଡଳୀ ଓଡ଼ାପଡ଼ା ଆଉ ହିନ୍ଦୋଳକୁ ନେଇକରି ସବୁ ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ ଏବଂ ଏ ଦଳକୁ ଭଲ ପାଉଛନ୍ତି, ବହୁତ ଲୋକ ଆଜି ସମାଗମ ହେଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଆଜି ଆମେ ଯେଉଁ ଶପଥ ପାଠ କରିଛୁ, ଆମେ ସମସ୍ତେ ଏକାଠି ରହି ବିଜୁ ଜନତା ଦଳରେ ସମସ୍ତ ଜନସାଧାରଣଙ୍କର କାମ କରିବୁ ଏବଂ।
ଚିତ୍ତରଞ୍ଜନ ନାଥ, ବ୍ଲକ ବିଜେଡ଼ି ସଭାପତି, ଓଡ଼ାପଡ଼ା।
ମୁଁ କହିବି, ଆଜି ଯେଉଁ ବିଜୁ ଜନଜୟନ୍ତୀ 107 ପାଳନ କରାଯାଉଛି, ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଓଡ଼ିଶା ମାଟିର ଗର୍ବ, ଗୌରବ ଏବଂ ଜଣେ ବିଶିଷ୍ଟ ଜନନାୟକ, ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଜନ୍ମତିଥି ଥିଲା। ତେଣୁ ଏଇ ଜନ୍ମତିଥିକୁ ଆଜି ଆମେ ସମସ୍ତେ ଏଠାରେ ପାଳନ କଲୁ ଏବଂ ତାଙ୍କର ସ୍ମୃତି ଉଚ୍ଚାରଣ କଲୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ କିଭଳି ଭାବରେ ଦଳକୁ ଏକତ୍ରିତ କରି ସେ ଜନନାୟକଙ୍କୁ ସମ୍ମାନ ଦେବା ନିମନ୍ତେ, ଆହୁରି ଓଡ଼ିଶାର ମଙ୍ଗଳ କାମନା କରିବା ନିମନ୍ତେ ଶପଥ ପାଠ କଲୁ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମେ ପ୍ରୋଗ୍ରାମକୁ।
ଏଭଳି ଏକ ଯୁଗାନ୍ତକାରୀ ବଜେଟ୍ ଯାହାକି ଦେଖିବାକୁ ମିଳୁଛି, ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ଏ ବଜେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। କାହିଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ପ୍ରତିଟି କୋଣ ଅନୁକୋଣ ପାଇଁ ସେ ବଜେଟ୍ରେ କିଛି ନା କିଛି ଯୋଜନା ରଖିଛନ୍ତି। ସେ ଗାଁର ରାସ୍ତା ହେଉ, ପୋଲ ହେଉ ବା ମହିଳାମାନଙ୍କର SHG ମାନଙ୍କ ପାଇଁ କିଛି ନୂଆ ସାଇକେଲ ଫାଇକେଲ ଯେଉଁ ଅଛି ତାକୁ ହଉ, 5Tରେ ସ୍କୁଲମାନଙ୍କ ପାଇଁ ହଉ ଏବଂ ବିଶେଷ କରି ବର୍ତ୍ତମାନ ସେ ଯେଉଁ ପ୍ଲାନ୍ ନେଇଛନ୍ତି, ଯୁଗାନ୍ତକାରୀ ପ୍ଲାନ୍ ଗୋଟେ ହେଲ୍ଥ ସେକ୍ଟରରେ, ଯେ ଆମେ କିଛି କିଛି ହସ୍ପିଟାଲକୁ 5Tରେ ଅନ୍ତର୍ଭୁକ୍ତ କରି ତାକୁ ଡେଭଲପମେଣ୍ଟ କରି ଲୋକଙ୍କୁ ଉତ୍ତମ ସେବା ଦେବୁ।
ବ୍ଲକ ଉପାଧ୍ୟକ୍ଷ, ଓଡ଼ାପଡ଼ା।
ଆଜି କ'ଣ କହିବେ, ବିଜୁବାବୁଙ୍କର ଯେଉଁ ଜନ୍ମଜୟନ୍ତୀ ଉତ୍ସବ ଅଞ୍ଚଳରେ ପାଳନ ହେଉଛି, ତା ସମ୍ପର୍କରେ ଆପଣ କ'ଣ କହିବେ?
ଆଜିର ଦିନରେ ଆମ ଓଡ଼ିଶାର ମହାନ ଜନନାୟକ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏହି ଗୁଡ଼ିଆକାଟେଣୀଠାରେ। ଏଠାରେ ସମସ୍ତ ବିଜୁପ୍ରେମୀ ଏବଂ ସମସ୍ତ ଭଲ ପାଉଥିବା ବିଜୁବାବୁଙ୍କୁ ସମସ୍ତେ ଉପସ୍ଥିତ ରହି ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଇଛି ଏବଂ ଏହି ଜୟନ୍ତୀରେ ସମସ୍ତେ ଶପଥ ପାଠ କରି ଆମେ ଶପଥ ପାଠ କଲୁ କି ଆମେ କେମିତି ସାରା ଓଡ଼ିଶାକୁ ସୁବର୍ଣ୍ଣ ଓଡ଼ିଶାରେ ପରିଣତ କରିବୁ। ସେଥିପାଇଁ ଆମେ ଶପଥ ପାଠ କରି ଏହି ଜୟନ୍ତୀକୁ ପାଳନ କରୁ।
ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକିନା ତାଙ୍କର ପ୍ରୟାସରେ ଆଜି ଓଡ଼ିଶା ଗୋଟେ ସୁବର୍ଣ୍ଣ ଓଡ଼ିଶାରେ ପରିଣତ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଆହୁରି ସମୃଦ୍ଧି ଏବଂ ଶକ୍ତିଶାଳୀ ହେବ। ଓଡ଼ିଶା ଏଟା ସାରା ବିଶ୍ୱରେ ରେକର୍ଡ଼ କରିବ।